ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛି। ସେଥିରେ ଜଣେ ମୃତ ହୋଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଉଛନ୍ତି ରାମ ମୁଖୀ। ମୃତ ଯୁବକର ପରିବାର ଲୋକେ ଏଥିପାଇଁ ପୋଲିସକୁ ଦାୟୀ କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ଠିକ୍ ସମୟରେ ପିସିଆର ଭ୍ୟାନ୍ରେ ପୋଲିସ ପଠାଇ ଗଣ୍ଡଗୋଳକୁ ନିୟନ୍ତ୍ରଣକୁ ଆଣିଥିଲେ ବୋଲି କହିଛନ୍ତି। ସେପଟେ ଗୁରୁତର ଅବସ୍ଥାରେ ଆହତ ଦୀପୁ ମୁଖୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ, ଦୀପୁ ମୁଖୀ ହସ୍ପିଟାଲ ନିକଟରେ ଥିବା ନଦୀକୁ ଗାଧୋଇବାକୁ ଆସିଥିବା ବେଳେ ଭୁଲବଶତଃ ଏକ ପର୍ସଟିକୁ ଛାଡ଼ି ପଳାଇଥିଲେ। ଏହାପରେ ରାମମୁଖୀ ଏବଂ ତାଙ୍କ ପରିବାର ଏହି ପର୍ସଟିକୁ ପାଇଥିଲେ। ସେହି ପର୍ସରେ 550 ଟଙ୍କା ଥିବାବେଳେ ପର୍ସ ମାଲିକ ଖୋଜି ଖୋଜି ରାମମୁଖୀ ପାଖରେ ପହଞ୍ଚିଥିଲେ। ତେବେ ଏହି ପର୍ସକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା, ଯେଉଁଥିରେ ରାମମୁଖୀଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଟାଉନ ଥାନାରେ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଛି। ବାରିପଦା ଟାଉନ ପୋଲିସ ଘଟଣାର ତଦନ୍ତ କରିବା ସହିତ ଶେଖ ସମସେଦ ଏବଂ ବୁଲେଟ ମୁଖୀଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏହି ଘଟଣାରେ ଆହୁରି ସମ୍ପୃକ୍ତ ଥିବା ସନ୍ଦେହ କରି ତଦନ୍ତ ଜାରି ରଖିଛି ପୋଲିସ।
ଆଜି ସକାଳେ ଗୋଟେ ଅଟୋ ଡ୍ରାଇଭର ଜଣେ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟକୁ ନେଇକି ଆସିଥିଲା। ସେ ଅଟୋ ଡ୍ରାଇଭର ପାଖକୁ ଶେଖ ମାଲୁ ବୋଲି ଗୋଟେ ପିଲା ଗଲା। ସେଠି ସେ ଶେଖ ମାଲୁ, ଦୀପୁ ଆଉ ସମସେର ଏମାନଙ୍କ ଭିତରେ ଟିକେ ଠେଲାପେଲା ହେଲା। ଦୀପୁ, ସମସେର ଆଉ ମାଲୁ ବିବେକ ମୁଖୀ ଘରକୁ ଯାଇଛନ୍ତି ମନି ପର୍ସ ଆଣିବା ପାଇଁ। ମନି ପର୍ସ ଆଣିବା ଭିତରେ ସେଠୁ ସେ ବିବେକ ମୁଖୀ ତାକୁ ମନି ପର୍ସଟା ଦେଇଛି। ସେଥିରେ 500 ଟଙ୍କା ଥିଲା। ଇଏ କହିଲେ, ନାଇଁ, ମନି ପର୍ସ 1300 ଟଙ୍କା ଥିଲା, କାହିଁ 500 ଟଙ୍କା ଫେରେଇଲୁ? ତାକୁ ନେଇ ପାଟିତୁଣ୍ଡ ହେଇଛି। ଏହି ସମୟରେ ରାମମୁଖୀ ଦୀପୁର ମୁଣ୍ଡକୁ ମାରିକି ଫଟେଇ ଦେଇଛି ଆଉ ପର୍ସ ପାଇଥିବା ଲୋକର ଭାଇ ଅଶୋକ ମୁଖୀ ସମସେରକୁ ବ୍ଲେଡ଼ରେ ମାରିଦେଲା। ଶେଖ ସମସେର, ବୁଲେଟ ମୁଖୀ, ମିଥୁନ ମୁଖୀ ଆଉ ଅନ୍ୟମାନେ ସବୁ ମିଶିକି ବାଡ଼ିଟା ନେଇକି ଯାଇକି ତାକୁ ଆକ୍ରମଣ, ରାମମୁଖୀ ଆକ୍ରମଣ କରିଛନ୍ତି। ତାକୁ ଆକ୍ରମଣ କରିବା ପରେ ସିଏ ସିରିୟସ୍ ଇଞ୍ଜୁର୍ଡ ହେଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଛି 5:30ରେ, ଆଉ 6ଟା ପରେ ତାକୁ ଡେଥ୍ ଡିକ୍ଲେୟାର କରାହେଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।